ହାଇ ସାଙ୍ଗମାନେ, ଗୁଡ୍ ଇଭିନିଂ। ବଡ଼ମାଙ୍କୁ ମୋର ଜୁହାର, ସାନମାଙ୍କୁ ମୋର ବହୁତ ସାରା ଭଲ ପାଇବାର। ଆଉ କେନ୍ତେ ଅଛନ୍ ଆପଣମାନେ? ମୁଇଁ ଭଲ ଅଛେ ଆଉ ଆଶା କରୁଛେ ଆପଣମାନେ ବି ବହୁତ ଭଲ ଥିବେ। ତ ଆଜି ଗୋଟେ ଆପଣମାନଙ୍କ ଲାଗି ଗୋଟେ ନୂଆଟେ ଭିଡ଼ିଓ ନେଇକିନା ଆସିଛେ, ଯେନ୍ଟାକି କାହାଣୀ ଅଛି, ଅନୁଚିନ୍ତା କହିଲେ ବି ଚଲବା। ତ ଆପଣମାନେ ବିଲକୁଲ ବି ସ୍କିପ୍ ନି କରିବେ ଭିଡ଼ିଓକେ। ତ ଫାଷ୍ଟ ନୁ ଲାଷ୍ଟ ତକ ଦେଖିବେ, ଟିକେ ଧ୍ୟାନ ସେ ଦେଖିବେ। ଧ୍ୟାନ ସେ ଦେଖିଲେ ଆପଣମାନେ ବୁଝିପାରିବେ ଆଉ ଜାଣିପାରିବେ ସେଟା କାଣା ହେଇଛି। ଆଉ ଆପଣମାନଙ୍କର ଛୁଆମାନଙ୍କୁ ବି ଏଇ ଭିଡ଼ିଓଟା ନିଶ୍ଚୟ ଦେଖାବେ, ସେମାନେ ବି କିଛି ଶିଖବାର ଜିନିଷଟା ପାଇପାରିବେ। ତ ମୁଇଁ ଖାସ୍ କରି ଛୁଆମାନଙ୍କ ଲାଗି ଭିଡ଼ିଓଟା ବନାଉଛେ, କାହିଁକି ଆଜିକାଲି ତ କିହେ ଆଇ ପାଖେ ବସବାନି କି କିଛି କାହାଣୀ ଶୁଣବାନି କି ଏମିତି କିଛି ଶୁଣବାନି। ଯାହା ବି ଛୁଆମାନେ କରୁଛନ୍, ମୋବାଇଲ ଦେଖୁଛନ୍, କାର୍ଟୁନ୍ ଦେଖୁଛନ୍, ଫିଲ୍ମ ଦେଖୁଛନ୍, ଇ ସବୁ ତାଙ୍କର ଚାଲିଛେ। ତ ଛୁଆମାନଙ୍କୁ କାହାଣୀ କହିଲେ ବି କିଏ ବସିକରି ଶୁଣବାର୍ ନାଇଁ ନା। ତ ମୋବାଇଲ ଧରେଇ ଦେଲେ, ମୋବାଇଲରେ ଯଦି ବି ଏନ୍ତା କିଛି ଜିନିଷଟା ବାହାରବା ବେଲେ ଛୁଆମାନେ ଦେଖିପାରିବେ ଆଉ କିଛି ଜିନିଷ ଶିଖିପାରିବେ। ସେଥିଲାଗି ବୋଲି ମୁଇଁ ଭାବିଲି କି ଭିଡ଼ିଓଟା ବନାସି। ତ ଆପଣମାନେ ଯେତେ ମାତ୍ରାରେ ସେୟାର କରିବେ, ହେତ୍କି ମାତ୍ରାରେ ଲୋକମାନେ ଏଇ ଭିଡ଼ିଓଟା ଦେଖିପାରିବେ ଆଉ ଜାଣିପାରିବେ, କିଛି ଜିନିଷ ଶିଖିବାର୍କେ ବି ପାଇବେ। ଯଦି ବି ଆପଣମାନେ ଚ୍ୟାନେଲ୍କେ ନୁହେଁ ସବସ୍କ୍ରାଇବ୍ କରନ୍, ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦଉନ୍, ଯେନ୍ଥିଲାଗି ଯାହା ବି ନ୍ୟୁ ଅପଡ଼େଟ୍ ଭିଡ଼ିଓ ଆସବା, ଫାର୍ଷ୍ଟ ଟାଇମ୍ ଆପଣମାନେ ଦେଖିପାରିବେ ଆଉ ବହୁତ ଲୋକ ବି ଏଇ ଭିଡ଼ିଓକେ ଦେଖିପାରିବେ, ଯଦି ବି ଆପଣମାନେ ଭିଡ଼ିଓକେ ସେୟାର କରିବେ। ତ ଚାଲୁନ୍, ବେଶୀ କଥା ନି ଲାଗିକରି ଆଜିର ଅନୁଚିନ୍ତା ବା କାହାଣୀଟା କହେମା।
ଗୋପପୁରରେ ଥରେ ଗୋପୀମାନେ ଶ୍ରୀକୃଷ୍ଣଙ୍କୁ କହିଲେ କି, ହେ କୃଷ୍ଣ, ଆମ୍ଭେମାନେ ଯମୁନା ଯିବୁ, ମହର୍ଷି ଅଗସ୍ତିଙ୍କୁ ଭୋଗ ଲଗାଇ ଆସିବୁ। ବର୍ଷାକାଳ, ଯମୁନା ଭରା ଉଛୁଳା ନଈ, ଘାଟ ବାଟରେ କେହି ନାହିଁ, ଆମକୁ ଯିବାକୁ ଉପାୟ ବତେଇ ଦିଅ। ଶ୍ରୀକୃଷ୍ଣ କହିଲେ, ତୁମ୍ଭେମାନେ ଯମୁନା ନିକଟକୁ ଯାଅ, କୁହ କୃଷ୍ଣ ବ୍ରହ୍ମଚାରୀ। ଏତିକି କହିଲେ ଯମୁନା ତୁମକୁ ବାଟ ଛାଡ଼ିଦେବ। ଗୋପୀମାନେ ଆଶ୍ଚର୍ଯ୍ୟ ହେଲେ, ଭାବିଲେ, କୃଷ୍ଣ ବ୍ରହ୍ମଚାରୀ କେବେଠୁ ହେଲା? ଏ ତ ଆମ ପଛେ ପଛେ ସଦାବେଳେ ଲୁଙ୍ଗୁରୁ ଫୁଙ୍ଗୁରୁ ହେଉଛି। କେତେବେଳେ ବସ୍ତ୍ର ଚୋରି କରୁଛି ତ କେତେବେଳେ ଲହୁଣୀ ଚୋରି କରୁଛି, ପୁଣି କେବେ କେବେ ଆମ ମାଠିଆ ଭାଙ୍ଗୁଛି। ଏ ପୁଣି ବ୍ରହ୍ମଚାରୀ? ହଉ। ଏହା ଭାବି ଗୋପୀମାନେ ଭୋଗ ସାମଗ୍ରୀ ଧରି ଯମୁନା କୂଳକୁ ଗଲେ। କହିଲେ, ହେ ଯମୁନେ, କୃଷ୍ଣ ବ୍ରହ୍ମଚାରୀ। ଏତିକି କହୁ କହୁ ଯମୁନା ଦୁଇ ଭାଗ ହୋଇଗଲା। ଗୋପୀଙ୍କୁ ବାଟ ଛାଡ଼ିଦେଲା। ସେମାନେ ବିନା ବାଧାରେ ଯମୁନା ପାର ହୋଇଗଲେ। ମହର୍ଷି ଅଗସ୍ତିଙ୍କ ଆଶ୍ରମକୁ ଯାଇ ତାଙ୍କୁ ପୂଜା କଲେ ଓ ଭୋଗ ଲଗାଇଲେ। ମହର୍ଷି ଅଗସ୍ତି ପୂଜା ଗ୍ରହଣ କରି ସମସ୍ତ ଭୋଗ ପଦାର୍ଥକୁ ଆକଣ୍ଠ ଭୋଜନ କଲେ। ଫେରିବା ବେଳକୁ ଗୋପୀମାନଙ୍କ ଚିନ୍ତା ବଢ଼ିଲା। ସେମାନେ ମହର୍ଷି ଅଗସ୍ତିଙ୍କୁ କହିଲେ, ଆମ୍ଭେମାନେ ଗୋପପୁରକୁ ଫେରିଯିବୁ, ଯମୁନା ତ ଭରା ନଈ, ଆମେ ଯିବୁ କିପରି? ଅଗସ୍ତି କହିଲେ, ତୁମ୍ଭେ ଯମୁନା କୂଳକୁ ଯାଅ ଏବଂ ଯମୁନାକୁ କୁହ ଅଗସ୍ତି ନିରାହାରୀ, ସେ ତୁମକୁ ବାଟ ଛାଡ଼ିଦେବ। ଗୋପୀମାନେ ପୁଣି ଆଶ୍ଚର୍ଯ୍ୟ ହେଲେ। ଋଷିଙ୍କୁ ପୂଜା କଲୁ, ଭୋଗ ବାଢ଼ିଲୁ, ସବୁତକ ଭୋଗ ଋଷି ଆମ ଆଖି ଆଗରେ ଭୋଜନ କଲେ, ଅଥଚ ଋଷି ସାରା ଜୀବନ ଅଭୁକ୍ତ, କିଛି ଖାଆନ୍ତି ନାହିଁ, ନିରାଭୋଗୀ। ହଉ, ମନେ ମନେ ଭାବି ଭାବି ଯମୁନା କୂଳରେ ପହଞ୍ଚିଲେ। କହିଲେ, ହେ ଯମୁନେ, ମହର୍ଷି ଅଗସ୍ତି ନିରାହାରୀ। ଏହା କହୁ କହୁ ଯମୁନା ତାଙ୍କୁ ପୂର୍ବ ଭଳି ବାଟ ଛାଡ଼ିଦେଲା। ସେମାନେ ଭଲରେ ଭଲରେ ପାର ହୋଇଗଲେ। କିନ୍ତୁ ଏକଥା ତାଙ୍କ ମନରେ ଆନ୍ଦୋଳିତ କଲା। ସେମାନେ ମୌକା ଦେଖି କୃଷ୍ଣଙ୍କୁ ତାଙ୍କ ସନ୍ଦେହ ମୋଚନ ପାଇଁ ପଚାରିଲେ, ହେ କୃଷ୍ଣ, ତୁମେ କିପରି ବ୍ରହ୍ମଚାରୀ ଆଉ ମହର୍ଷି ଅଗସ୍ତି କିପରି ନିରାହାରୀ? ଭଗବାନ କୃଷ୍ଣ ଉତ୍ତର ଦେଲେ, ମୁଁ ତ ତମ ପଛେ ପଛେ ଥାଏ ସତ, କିନ୍ତୁ ତୁମ ଦେହକୁ ଚାହେଁ ନାହିଁ। ମୋର କାମ ବାସନା ନାହିଁ। ତୁମ ଶରୀର ରୂପ ପ୍ରତି ଆକର୍ଷିତ ନୁହେଁ। ମୁଁ ତୁମ ଭାବରେ ଓ ପ୍ରେମରେ ବନ୍ଧା ବୋଲି ପଛେ ପଛେ ଧାଉଁଛି। ମୋ ଅନ୍ତଃଚେତନାରେ ତୁମ ରୂପ ଲାବଣ୍ୟ ନାହିଁ, କେବଳ ତୁମର ଅମଲିନ ପ୍ରୀତି ଅଛି। ଏଣୁ ମୁଁ ବ୍ରହ୍ମଚାରୀ। ଜଗତରେ କାହାର ଧନ ଓ ରୂପ କାମନାରେ ମୁଁ ଆକର୍ଷିତ ହୁଏ ନାହିଁ। ମୁଁ ନିରାକାର, ନିର୍ମୋହୀ। ଏଣୁ ଯମୁନାକୁ ତୁମକୁ ବାଟ ଛାଡ଼ିଦେଲା। ଭକ୍ତର ଭାବ ଡୋରିରେ ମୁଁ ବାନ୍ଧି ହୋଇଯାଏ, ଆଉ ମହର୍ଷି ଅଗସ୍ତି ଭୋଜନ କରିବା ପୂର୍ବରୁ ମୋତେ ସମର୍ପିତ କରନ୍ତି।
ହୃଦୟ ଭିତରେ ତାଙ୍କର ଖାଦ୍ୟ ପ୍ରତି ରୁଚି ନାହିଁ କି ଲୋଭ ନାହିଁ। ସମୁଦାୟ ଭାବରେ ସେ ନିଜେ ଖାଉଛନ୍ତି ଏ କଥା ଭାବନ୍ତି ନାହିଁ, ମୋତେ ଖୁଆଉଛନ୍ତି ବୋଲି ଭାବନ୍ତି। ତାଙ୍କ ଅନ୍ତଃଚେତନା ଶୁଦ୍ଧ, ନିର୍ମଳ ଓ ପବିତ୍ର। ଏଣୁ ସେ ସାରା ଜୀବନ ନିରାହାରୀ। ମୋତେ ପ୍ରେମ କରୁଥିବାରୁ ମୁଁ ତାଙ୍କ ନିକଟରେ ଋଣୀ। ଉଦାର୍ଥ ଏହା କି ଆମେ ସଂସାରରେ ରହି ଭଗବାନଙ୍କୁ ଭଲ ପାଇବା, ପ୍ରେମ କରିବା, କିନ୍ତୁ ସଂସାର ଛାଡ଼ି ନୁହେଁ।
ତ ଆଜିର ଅନୁଚିନ୍ତା ଏଇଟା ଥିଲା, କାହାଣୀ ବି ଏଇଟା ଥିଲା। ତ ଆପଣମାନେ ଏଥିରୁ କାଣା ମାନେ ବୁଝିପାରିଲେ ଯେ ସେଟା କିନି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକିରି ବତାବେ। ଆଉ ଏନ୍ତା ଭିଡ଼ିଓ ଦେଖବାର୍ ଲାଗି ଆଗ୍କେ କିରି ତ ଆପଣମାନେ ଭିଡ଼ିଓକେ ସେୟାର କରିବେ ଯେତେ ସମ୍ଭବ ହଉଛେ ନିଜର ଫ୍ରେଣ୍ଡ, ଫ୍ୟାମିଲି ସାର୍କିଲ୍ସ ମାନଙ୍କର ସାଙ୍ଗେ। ଆଉ ତ ଇ ଭିଡ଼ିଓକେ ମୁଇଁ ଇନେ ଏଣ୍ଡ କରମି, ଆଉ ଫେର୍ ଦେଖା ହେବା ଗୋଟେ ନ୍ୟୁ ଭିଡ଼ିଓ ସାଙ୍ଗେ। ତ ରହିଲି ସାଙ୍ଗମାନେ, ଜୁହାର, ବାଏ ବାଏ।